ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣିଙ୍କର ଅଭୟ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନକୁ ଦେଖି ଇଏ କହିଛି, ଭାଇନା ମାନଙ୍କୁ ଇଏ ହଉଛନ୍ତି ମୋ ଜାତି ଭାଇ।
ଦେଖି କୈବର୍ତ୍ତ। ଜାତି ଭାଇ।
ତାହେଲେ ପଣ୍ଡିତ କଦମ୍ବ ପଚାରିଲା କୈବର୍ତ, କହିଲା ଇଏ ମୁଁ ସିନା ଛୋଟ ନଦୀକି ପାରି କରୁଛି, ଇଏ ଏଡେ ବଡ ସଂସାର ରୂପକ ସମୁଦ୍ରକୁ ପାରି କରୁଛି।
ଆଜ୍ଞା। ହଁ। ବେଶ ଇଏ ପାରି କରୁଛି।
ମୋ ଗତି ଦି କୂଳ।
ହଁ, ଆ ଗତି।
ମୋ ଗତିଟା ନଦୀର ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ ଆଜ୍ଞା।
ସେ କୂଳରୁ ଏ କୂଳ,
କିନ୍ତୁ ତା ସମୁଦ୍ରରେ ଥଳ ନାହିଁ କି କୂଳ ନାହିଁ।
ନା।
ତାର ଥଳ କୂଳ ବିହୀନ ସମୁଦ୍ର।
ସମୁଦ୍ର।
ମୋ ପଣ୍ଡିତ କଦମ୍ବ ବିଚାର କରନ୍ତୁ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ହଁ।
କୁହନ୍ତୁ ଆଜ୍ଞା।
କାହିଁକି ଦେଖୁଛୁ? କୈବର୍ତ ପୁଅ କହିଲା, ଭାଇନା ମାନେ, ଭାଇନା ମାନେ, ଜାଣିଛ ମୁଁ ଯେମିତି ଜାଲ ଧରିଛି, ଇଏ ବି ଗୋଟେ ଜାଲ ଧରିଛି। ଆପଣମାନଙ୍କୁ ଭଗବାନ ବିଶ୍ୱ ଚିନ୍ତାମଣି ଧୀବର ରୂପରେ ଜାଲ ଧରିଛି ବୋଲି ତିନି ପ୍ରମାଣ ଦେଲି। ନାଉରି ପୁଅ କହିବ ପୁଣି ଗୋଟାଏ ପ୍ରମାଣ।
ଦେଖି ଦେଖି।
ଉଦୟନାଥ ରଥ ଶର୍ମା କହିଲେ।
କହିଲି।
ନାଉରି ପୁଅ କହୁଛି।
କହୁଛି ଆଜ୍ଞା।
କଣ କହିଲା?
କଣ କହିଲା ଆଜ୍ଞା?
କହିଲା ମୋ ଜାଲଟି ସିନା ସୂତାରେ ତିଆରି, ଇଏ ତା ଜାଲ ଜଗତ ମାୟା,
ତା ଜାଲ ଜଗତ ମାୟା ରେ ଭଲା, ତା ଜାଲ ଜଗତ ମାୟା।
ମୋ ଜାଲଟି ସିନା ସୂତାରେ ତିଆରି,
ତା ଜାଲ ଜଗତ ମାୟା।
ଆରେ ତା ଜାଲ
ଜଗତ ମାୟା ରେ ଭଲା, ତା ଜାଲ ଜଗତ ମାୟା।
ମୁଁ ଧରଇ ମୀନ ସେ ଧରଇ ମନ,
ଧରଇ ମୀନ ସେ ଧରଇ ମନ, ସେ ଧରଇ ମନ, ଧରଇ ମୀନ ସେ ଧରଇ ମନ।
ମୁଁ ଧରଇ ମୀନ ଜଗତ ଜୀବନ କାୟାରେ ମୋର ଗତି ଧୀବର
ରେ ମୋର, ଜାତି ଧୀବର ଜାତି ଧୀବର।
ରେ ମୋର, କୈବର୍ତ କହିଲା, ମୋ ଜାଲଟା ସିନା ସୂତାରେ ତିଆରି, ତା ଜାଲ ଜଗତରେ ମାୟା ପରିକା ରଖିଛି। ମୁଁ ଧରଇ ମୀନ କହିଲେ ମାଛ, କିନ୍ତୁ ସିଏ ମନ ରୂପକ ମୀନକୁ ଜାବୁଡ଼ିକି ଧରେ। ଜଗତ ଜୀବନ କାୟା, ମୋର ଜାତି ଧୀବର, ମୋ ଜାତି ହେଲା କୈବର୍ତ। କିନ୍ତୁ କେହି ଆଉ ଜାଣିପାରିଲିନି ସାହିତ୍ୟ ଭାଷା କହ। ମୋ ଜାତି ହଉଛି ଧୀବର, କିନ୍ତୁ ତା ଜାତି କଣ କିଏ ବିଶ୍ୱରେ ନ ଜାଣେ? ଓ ଶେଷ ଧାଡି ଓ କହିଲା ନ ଜାଣେ କେ ବିଶ୍ୱ ଚରାଚର, ନ ଜାଣେ କେ ବିଶ୍ୱ। ନ ଜାଣେ କେ ବିଶ୍ୱ ଚରାଚର। ମୋ ବିଦ୍ୱାନବନ୍ଦ ପଣ୍ଡିତ ସମାଜ କୈବର୍ତ କହିଲା,
ବାସ୍। କହିଲା।
ମୋ ଜାତି ଧୀବର, ତା ଜାତି ବି ଧୀବର, ଏ ବିଶ୍ୱ ସଚରାଚରରେ ତାକୁ କିଏ ବା ନ ଜାଣେ।
ରେ ବାହା।
ଏଇ କାରଣରୁ କୈବର୍ତ ପୁଅ କହିଲା, ଭାଇନା ମାନେ, ତମ ଆଗରୁ ଯିଏ ବସିଛନ୍ତି ସିଏ ମୋ ଜାତି ଭାଇ ହେ।
କହିଲା।
ଆଜ୍ଞା, କୈବର୍ତ ପୁଅ ଏହା କହି ଭଗବାନ ବିଶ୍ୱନିୟନ୍ତା ବାମନାବତାରୀ ପ୍ରଭୁଙ୍କୁ ବାବାମାନେ ପାଦକୁ ସୁନ୍ଦର ଭାବରେ ଧୋଇଲା। ଅନ୍ତର୍ଯାମୀ ପୁରୁଷ ଅନ୍ତର ବାର୍ତ୍ତାକୁ ଜାଣିଲେ, ଅନ୍ତରର କଥାକୁ ପ୍ରଭୁ ନିଶ୍ଚିତ ପୂରଣ କରନ୍ତି। କହିଲେ କୈବର୍ତ, ତୋ ସମୟ ହେଇଗଲା, ଆରେ ପାଦ ଧୋଇଦେ, ପୋଛିଦେ, ନାଁରେ ବସେଇ ମତେ ପାରି କରିଦେ, ମୁଁ ବଳିରାଜା ଦରବାରକୁ ଯିବି। କୈବର୍ତ ପୁଅ ଭଗବାନ ବାମନ ଅବତାରୀ ପ୍ରଭୁଙ୍କୁ ଧନ ପାଦକୁ ସୁଚାରୁ ରୂପରେ ଧୋଇଲା।
ଧୋଇଲା ଆଜ୍ଞା।
ଯୋଉ ପାଦର ଅନ୍ତ ଆଦି ଏ ବ୍ରହ୍ମାଣ୍ଡ ଭିତରେ କେହି ପାଇନାହାନ୍ତି।
ପାଇନାହାନ୍ତି ଆଜ୍ଞା।
କୈବର୍ତ କୂଳରେ ଜନ୍ମ ହେଲେ ସୁଦ୍ଧା ପ୍ରଭୁପାଦର ଭାବ ମହତ୍ଵ ସେ ଜାଣିଛି ଆଜ୍ଞା।
ଆଜ୍ଞା।
ଭାବରେ ବାନ୍ଧିଥିଲା ବୋଲି ଭଗବାନ ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି ତା ଭାବକୁ ଗ୍ରହଣ କଲେ। କୈବର୍ତ ଭଗବାନଙ୍କର ପାଦକୁ ଧୋଇଲା ଆଜ୍ଞା, ନିଜ କାନ୍ଧରେ ପଡ଼ିଥିବା ଉତ୍ତରୀରେ ପ୍ରଭୁ ପାଦକୁ ପୋଛିଦେଲା। ଲୋମାଞ୍ଚକର କାହାଣୀ ଆଜ୍ଞା, ରୋମାଞ୍ଚିତ ହେଇଯାଏ। ସେ ଭାବ ଭକ୍ତିର ପରାକାଷ୍ଠା ଯିଏ ବୁଝେ, ସେ ଚିନ୍ତା କରେ ମୋ ପ୍ରଭୁ ମୋ ପାଇଁ କଣ। ନିଜ ଉତ୍ତରୀରେ ପ୍ରଭୁ ପାଦକୁ ପୋଛିଲା, ପାଦୋଦକ କିଛି ଗର୍ଭକୁ କ୍ଷେପିଲା, ପାଇଲା ଆଜ୍ଞା ଅମୃତ। ସେଦିନ ବିଶ୍ୱ ଚିନ୍ତାମଣିଙ୍କର ଗୁଣଗାନ କଲା, କହିଲା ଠାକୁରେ ମୋ ଜୀବନର ସବୁ କିଛି ମତେ ମିଳିଗଲା। ଅନେକ ଦିନ ତଳେ ମୁଁ ଆଶା କରିଥିଲି ଆପଣଙ୍କ ପଦ୍ମପାଦକୁ ଟିକେ ଆଖି ପୂରେଇ ଦେଖିବି।
ମୋ ନାମରେ ବିଜେ ହୁଆ ଜଗତ ନାଥ,
ଆସ ଆସ ଠାକୁରେ,
ମୋ ନାମରେ ବିଜେ ହୁଆ ଜଗତ ନାଥ।
ମୋ ନାଁରେ ଟିକେ ବିଜେ କର ପ୍ରଭୁ। ଆପଣଙ୍କ ପାଦ ଧୋଇଛି, ପୋଛିଛି, ଆଉ ଗୋଟିଏ କାମ ବାକି ଅଛି।
ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି
ଭାବର ଜଳରେ।
ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ ଜଗିଛି ଘାଟ ହୋ, ମୁଁ
ଚିନ୍ତାମଣି ବାମନ ଅବତାରୀ ପ୍ରଭୁଙ୍କର ପାଦ ଧୋଇଲା, ପୋଛିଲା, ନାରେ ବସେଇ ପାରିକଲା।
ଆଜ୍ଞା। ଆଜ୍ଞା।
ପ୍ରଭୁ ମୋର ଯାଇଛନ୍ତି ବଳିରାଜା ଦରବାରକୁ।
ଦରବାରକୁ।
ମୁଁ ସେ ପ୍ରସଙ୍ଗ ଆପଣମାନଙ୍କୁ ନେବି ନାହିଁ।
ନାଇଁ।
ମୋର କଥାବସ୍ତୁର ପ୍ରସଙ୍ଗ ଥିଲା ଚାରି ଯୁଗର କୈବର୍ତ ଶ୍ରେଷ୍ଠ ଭଗତ।
ଆଜ୍ଞା।
ସତ୍ୟ ଯୁଗର ସେ କୈବର୍ତ କିଏ?
ସାରେ କିଏ ସେ?
ବାବା କହିଛନ୍ତି ଚାରି ଯୁଗର କୈବର୍ତ ନାଁଟା କହିବ। ଶ୍ଲୋକ ଧାରି ଆଣିବି। ସତ୍ୟ ସତ୍ୟ ଦାସଞ୍ଚ।
ହଁ।
ମନଗଢା ଶ୍ଲୋକ ନୁହଁ, କୈବର୍ତ ପୁରାଣରୁ ଉଦ୍ଧୃତ ଶ୍ଲୋକ।
ଶ୍ଲୋକ ଆଜ୍ଞା।
ସତ୍ୟ ସତ୍ୟ ଦାସଞ୍ଚ, ସତ୍ୟ ଯୁଗର କୈବର୍ତ୍ତର ନାମ ସତ୍ୟ ଦାସ ହେଲା।
ଆଜ୍ଞା। ହଁ। ଆଜ୍ଞା।
ଗୋଟିଏ ଯୁଗର ସରିଲା, ଜଣେ ଭକ୍ତ ଶ୍ରେଷ୍ଠ କୈବର୍ତ ବାମନାବତାର ପ୍ରଭୁପାଦକୁ ଧୋଇଲେ।
ହଁ। ଆଜ୍ଞା। ଆଜ୍ଞା।
ଯିବା ତ୍ରେତୟା ଯୁଗ।
ଆଜ୍ଞା।
ତ୍ରେତୟା ଯୁଗରେ ଜଣେ କୈବର୍ତ ଭଗବାନ ପରମ ବ୍ରହ୍ମ ମର୍ଯ୍ୟାଦାବନ୍ତ
ହଁ।
ହଁ।
ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁରଙ୍କର ପାଦ ଧୋଇଲା, ପୋଛିଲା, ଡଙ୍ଗାରେ ବସେଇ ପାରିଗଲା।
ବେଶ। ହଁ। ବେଶ। ପାରିଗଲା।
ପାରିକଲା।
ସେ କିଏ?
କିଏ?
ହଁ, ସାବାସ, ବଢିଆ କଥାଟା କହିସାରିଲେଣି ଆଜ୍ଞା। ତ୍ରେତୟା ଯୁଗ, ପରମ ବ୍ରହ୍ମ ରାମ, ଅନନ୍ତ ରୂପେ ଲକ୍ଷ୍ମଣ, ଧନଲୋ ପୂଜ୍ୟ ଗୁରୁ ବିଶ୍ୱାମିତ୍ର।
ଆଜ୍ଞା। ବିଶ୍ୱାମିତ୍ର ଆଜ୍ଞା।
ବିଶ୍ୱାମିତ୍ରଙ୍କ ସହ ରାମ ଲକ୍ଷ୍ମଣ ମିଥିଳା ଘାଟରେ ଯାଇକି ପହଞ୍ଚିଲେ।
ପହଞ୍ଚି ଯାଇଛନ୍ତି ଆଜ୍ଞା।
କୋଉଠି ପହଞ୍ଚିଲେ?
ମିଥିଳା ଘାଟ।
ସାବାସ, ମିଥିଳା ଘାଟରେ ପହଞ୍ଚିଲେ।
ହଁ।
ଆଜ୍ଞା।
ପହଞ୍ଚିଲେ।
ସେ କଣ ଥିଲା କି? ସେ କି ଘାଟ ଥିଲା କି?
ସାରେ।
କୋଉ ନଦୀର ଘାଟ ଥିଲା?
ସେଇଟା ସତ କଥା କୋଉ ନଦୀ?
କଣ ବାର ମୋ ବାଇକ ପୁଅ ଶିକର ଘାଟ ଦେଇକି ଆସିଗଲା, ଶିକର ଘାଟ ଦେଲା।
ଧନ୍ୟବାଦ।
ଆରେ ଶିଖର ଘାଟ ନୁହେଁ ରେ, ସେଟା ଅସ୍ତରଙ୍ଗ ଘାଟ।
ରହ ରହ।
କିଛି ଜାଣିଲାନି।
ନାଇଁ।
ଅମ୍ପା ଆଉ ନାଇଁ କି?
ଆଚ୍ଛା।
ଧନ, ତ୍ରେତୟା ଯୁଗରେ କୈବର୍ତ ନା ମେଲି ବସିଛି ସେପାରିରେ।
ଓ। ହଁ। ସେପାରି।
କେତେବେଳେ କେହି ଜଣେ ଗରାଖ ଆସିଲେ ନା ନେବି ସେପାରିକୁ, ଦି କଉଡ଼ି ରୋଜଗାର ହବ, ମୋ ଜୀବିକାର୍ଜନ ସହ ଜୀବିକା ନିର୍ବାହ ବି କରିବି।
ହୁଁ। ବେଶ। ହୁଁ। ସହ କରିବି ଆଉ।
ଏ କଥା ବସି ଭାବୁଛି। ବିଶ୍ୱାମିତ୍ରଙ୍କ ସହ ରାମ ଲକ୍ଷ୍ମଣ ପହଞ୍ଚିଛନ୍ତି, ଯିବେ ମିଥିଳାକୁ।
ହଁ।
କଣ ପାଇଁ ଯିବେ? ହଁ, ଧନୁ ଭାଙ୍ଗିବେ ଆଜ୍ଞା। ଏତିକି ବେଳେ ଗଙ୍ଗା ନଦୀର ଘାଟ ଦେଖୁଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କ ସହ ରାମ ଲକ୍ଷ୍ମଣ। ଆବଶ୍ୟକ ନାହିଁ ଧନ, କଣ ସେ ନିଶରେ ଅଛି? ନିଶ ଟୋପିରେ ବାପା ବାଲା ଅଛି?
ନା।
ହଁ, ଆବଶ୍ୟକ ନାହିଁ।
ଏରା ଲାଗିନି, ଏରା ଲାଗୁନି।
କୋଉ ଘାଟରେ ପହଞ୍ଚିଲେ?
ସାରେ ମିଥିଳା ଘାଟ।
ହଁ, ସେ କଥା କହ, ନିଶ ଧୋଇଦେ।
ହଁ।
ଗୁରୁ ବିଶ୍ୱାମିତ୍ରଙ୍କ ସହ ରାମ ଲକ୍ଷ୍ମଣ ଧନ ବୈଦେହୀ ସବିଳାସ ବ ଅନୁପ୍ରାସ ଘୁମୁସର ରାଜ୍ୟର କବି ପୁଅ କବି ସମ୍ରାଟ ଉପାଧିରେ ଭୂଷିତ ଉପେନ୍ଦ୍ର ଭଞ୍ଜ କବିତା କରେ।
ଯା।
ଭଞ୍ଜ ସାର୍, ମଞ୍ଜ ସାର୍, ଝାଞ୍ଜ ସାର୍, ତୁ ବାଞ୍ଝ ସାର୍।
ମଗା ପାଣି, ପାଣି ମଗା,
ହଁ।
ପାଣି ବୋତଲ, ପାଣି ବୋତଲ ଆଣ। ଭଞ୍ଜ ସାହିତ୍ୟ କଣ କହିଲେ?
କଣ କହିଲେ?
ପହଞ୍ଚିଛନ୍ତି ଘାଟ କୂଳରେ।
ଘାଟ କୂଳରେ।
ସେ ଜାଗାଟା କଣ?
କଣ?
ମୋ ଧନ ଆଣ୍ଠୁ ଟିକେ ପଡୁ।
ହଁ।
ଛାନ୍ଦ ଛାନ୍ଦ ଛାନ୍ଦ।
ଛାନ୍ଦ ଛନ୍ଦି ହେଇଯିବୁ, ଛାନ୍ଦ ଗାଇଲେ ଛନ୍ଦି ହେଇଯିବୁ।
ହଁ।
କହିଲେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ
ଇଏ ଗଲା। ଶୋଭନା।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ
ଶୋଭନା।
ହରେ ସୁର ବର ତାପ ଚାରୁ
ଧାରାସୀ
ହରେ ସୁର ବର
ତାପ ଚାରୁ ଧାରାସୀ
ବହେ ମକର
ପ୍ରସନ୍ନ ରତି ସମାନ।
ବହେ ମକର
ଉଷନ ରତି ସମାନ।
ପୂରିତ ହୋଇଛି ପୁଣି ଅଶେଷ ଗ୍ରସେ ଦିବ୍ୟ ହଇବ ପଦରେ
ବନ୍ତ ଦିବ୍ୟ
ବତି
ପଦରେ।
ବିଷ କଣ୍ଠ ଦୋଷ ଦାଇ ବେଲି।
ପଦରେ। ଭଞ୍ଜ କହିଲେ ବିତଳକୁ ଆଲିଙ୍ଗନ କରି ହେ ଜାହ୍ନବୀ ଶୋଭନ।
ଶୋଭନ।
ଲେଖା ଯେମିତି ଯିବ ଅର୍ଥ ସେମିତି କଲେ ଭୁଲ ହେଇଯିବ। ଅର୍ଥ ଶବ୍ଦକୁ ନେଇକି ଅର୍ଥ ହବ।
ହଁ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ହଁ।
ବିଶେଷ ତଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ବିତଳ,
ତଳ। ବିତଳ।
ସପ୍ତତଳ ହେଇଗଲା।
ତଳ।
ଏ ବିଶେଷ ତଳକୁ ଆଲିଙ୍ଗନ କରି ଜାହ୍ନବୀ କହିଲେ ଗଙ୍ଗା ଶୋଭନ ଶୋଭା ପାଏ ହେଲା।
ହଁ। ଗଙ୍ଗା।
ହରେ ହରଣ କରେ ସୁରବର ତାପ ଚାରୁଧାରା ସେ।
ହଁ। ସେ।
ସୁରବର, ସୁର କହିଲେ ଦେବତା, ବର କହିଲେ ଶ୍ରେଷ୍ଠ, ଦେବତା ମାନଙ୍କ ଉପରେ ଦେବାଧିଦେବ ଦେବରାଜ ଇନ୍ଦ୍ର।
ହଁ। ହଁ।
ଗୋଟିଏ ଅର୍ଥ। ଶେଷ ଧାଡ଼ିରେ ଭଞ୍ଜ କହିଛନ୍ତି ବିଶ୍ୱକଣ୍ଠ ତୋଷଦାନୀ ବେନି ମତରେ, ଯାହା ଅର୍ଥ କରିବ ଦିଟା ମତ।
ବେନି ମତରେ।
ଗୋଟିଏ ମତ ଗଲା ଇନ୍ଦ୍ରଙ୍କର ନନ୍ଦନ ବନରେ ଶୋଭା ପାଏ ସ୍ୱର୍ଗ ଗଙ୍ଗା।
ହଁ। ହଁ।
ଦ୍ୱିତୀୟ ଅର୍ଥ ହରେ ସୁରବର ତାପ ଚାରୁଧାରା ସେ ସୁନ୍ଦର ଧାରାକୁ ଶ୍ରବଣ କରି ହରଣ କରେ ସୁର ଦେବତା ବର ଶ୍ରେଷ୍ଠ ଦେବ ଦେବ ମହାଦେବ ତାଙ୍କର ତାପ ଉତ୍ତାପକୁ ହରଣ କରେ ଶିବଙ୍କ ମଥାରେ ଗଙ୍ଗା ବହି।
ହଁ। ସେ। କରି। ହଁ। ବା। କରି। ହଁ।
ବାପା ହେଇଗଲା।
ହଁ।
ହରେ ସୁରବର ତାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନ ରତି ସମାନ।
ଚାରିଧାରା ସେ। କେତନା ରତି ସମାନ। ସମାନ।
ବହେ ମକର କେତନ, ବହେ ପ୍ରବାହିତ ହୁଏ।
ହୁଏ।
ମକର କେତନ କାହା ନା କନ୍ଦର୍ପର ଅନ୍ୟ ନା।
ନା।
କନ୍ଦର୍ପର ପଞ୍ଚବାଣରେ ଦଗ୍ଧୀଭୂତ ହେବା ବେଳେ ଶିବଙ୍କର ତାପକୁ ଖଣ୍ଡନ କରିଥିଲେ ଗଙ୍ଗା।
ବେଳେ। ଗଙ୍ଗା।
ଶିବଙ୍କ ବିଶ୍ୱଜ୍ୱାଳାକୁ ବି ହରଣ କରିଥିଲେ ଗଙ୍ଗା।
ଗା।
ଶିବକୁ ଶାନ୍ତ କରନ୍ତି ଗଙ୍ଗା, ଶିବଙ୍କୁ ଶୀତଳତା ଦିଅନ୍ତି ଗଙ୍ଗା ଏବଂ ଚନ୍ଦ୍ର।
ଗଙ୍ଗା। ଗଙ୍ଗା। ହଁ।
ପୁଅ ମତେ ଯାହା ସିଆଡେ କଣ ଧନ ଉଚ୍ଛନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସ।
ହଁ। ସମାନ। ଅଶେଷ ରସେ।
ରତି କହିଲେ କନ୍ଦର୍ପଙ୍କର ସ୍ତ୍ରୀ ନାଇଁ ଆଜ୍ଞା, ଯିଏ ରତି ସମାନରେ ଉଚ୍ଛନ୍ନତା ହୁଏ ତାକୁ ଶୀତଳତା ପ୍ରଦାନ କରେ ଗଙ୍ଗା।
ତ୍ରି। ହୁଏ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।